ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 23 ଅକ୍ଟୋବର 2022। ଜାଣିନେବା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଇ କେୱାଇସି କରି ମଧ୍ୟ ପିଏମ୍ କିଷାନ ଟଙ୍କା ପାଇନଥିବା ଚାଷୀ କେବେ ପାଇବେ ଟଙ୍କା? ପ୍ରଧାନମନ୍ତ୍ରୀ ଦେଲେ ଦୀପାବଳି ଅଫର। ଜିଓ ୟୁଜରମାନଙ୍କୁ ଦୀପାବଳିର ବମ୍ପର ଅଫର ସହ ଆଜିକାର ସିଂହ ଲଢ଼େଇ ହେବ ଟି20 କ୍ରିକେଟ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। କ'ଣ ରହିଛି ପୁରା ଖବର, ଆଜିକାର ଭିଡ଼ିଓରେ ଆମେ ଜାଣିନେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଖବର ରହିଛି ପିଏମ୍ କିଷାନ ଯୋଜନା ଉପରେ। ଏହିଥର ଇ କେୱାଇସି କମ୍ପ୍ଲିଟ୍ କରି ମଧ୍ୟ ଅନେକ ଚାଷୀ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ପାଇନାହାନ୍ତି। ଲିଷ୍ଟରେ ନାମ ଥିଲେ ମଧ୍ୟ 12ତମ କିସ୍ତିରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ପାଇଁ ସରକାର ଏକ ନୂଆ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ଯାହାଦ୍ୱାରା ଆପଣମାନେ ସେହି ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣଙ୍କର ଅଭିଯୋଗକୁ ଜଣାଇ ପାରିବେ। ଟୋଲ୍ ଫ୍ରି ନମ୍ବରଟି ହେଲା 155261 କିମ୍ବା 1800115526। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତେବେ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ରହିଛି ଜିଓ ସିମ୍ ବ୍ୟବହାରକାରୀଙ୍କ ଉପରେ। ଦୀପାବଳି ଉପଲକ୍ଷେ ଜିଓ ସିମ୍ ଦେଲା ବମ୍ପର ଅଫର। 15 ଦିନ ପାଇଁ ଆପଣମାନେ ମାଗଣା ଚଲାଇ ପାରିବେ ଜିଓ ସେବା। ତେବେ ଦୀପାବଳି ଅବସରରେ ଏହା ଖାସ୍ ଜିଓ ଫାଇବର ୟୁଜର ପାଇଁ ଅଟେ। ନୂଆ ଅଫରର ଫାଇଦା କେବଳ ସେମାନେ ହିଁ ପାଇବେ, ଯେଉଁମାନେ ଅକ୍ଟୋବର 18ରୁ 28 ମଧ୍ୟରେ ଜିଓ ଫାଇବରର ନୂଆ ସଂଯୋଗ ନେବେ। ତେବେ ଯଦି ଆପଣମାନେ ଜିଓ ୟୁଜର ଅଟନ୍ତି, ଆପଣଙ୍କ ପାଇଁ ଏହା ଏକ ବହୁତ ବଡ଼ ବମ୍ପର ଅଫର। ପରବର୍ତ୍ତୀ ଖବର ରହିଛି ମୋଦିଙ୍କ ଦୀପାବଳି ଗିଫ୍ଟ। 25,000 ଯୁବକଙ୍କ ହାତରେ ସମ୍ଭାବନାର ନିଯୁକ୍ତି ପତ୍ର। ଦେଶର 75,000 ଯୁବାଙ୍କୁ ଆପଏଣ୍ଟମେଣ୍ଟ ଲେଟର। 10 ଲକ୍ଷ ଲୋକଙ୍କୁ ଖୁବ୍ ଶୀଘ୍ର ଦିଆଯିବ ସରକାରୀ ଚାକିରି। ଧନତେରସରେ ଯୁବାବର୍ଗଙ୍କ ପାଇଁ ଆଗୁଆ ଦୀପାବଳିର ଖୁସି ଆଣି ମେଗା ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର ରହିଛି ବାତ୍ୟା ଉପରେ। 24 ତାରିଖରେ ହେବ ମହାବାତ୍ୟା, କିନ୍ତୁ ଓଡ଼ିଶାଠାରୁ ବହୁତ ଦୂରରେ ପଲାଇବ। ଧାମରାଠାରୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। 25 ତାରିଖ ସନ୍ଧ୍ୟାରେ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ। ପରବର୍ତ୍ତୀ ଖବର ରହିଛି, କିଏ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ? ଧନୁଯାତ୍ରାରେ ମହାନାୟକ କଂସ ସହ ଅନ୍ୟ ଚରିତ୍ର ଲାଗି କଳାକାର ଚୟନ ପାଇଁ ଆଜିଠୁ ଆରମ୍ଭ ହେଉଛି ପ୍ରକ୍ରିୟା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟସୀମା ରହିଛି। ଆଜିଠୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆରମ୍ଭ ହୋଇଗଲାଣି ଗହଳି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଏଥର ନୂଆ କଳାକାରମାନେ ବଛା ହେବ। ପରବର୍ତ୍ତୀ ଖବର ରହିଛି, ଆସନ୍ତା 25 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ପାଇଁ ଛୁଟି ପ୍ରଦାନ କଲେ ସରକାର। ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ଅନୁଷ୍ଠାନ ବନ୍ଦ ରହିବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି କ୍ରିକେଟ ଉପରେ। ଆଇସିସି ଟି20 ବିଶ୍ୱକପ୍ର ବହୁତ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ଆଜି 23 ଅକ୍ଟୋବର ରବିବାର ଦିନ ଖେଳାଯିବ। ଗୋଟିଏ ବର୍ଷ ପରେ ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 1ଟା 30ରୁ ଆରମ୍ଭ ହେବ। ତେବେ ଏହା ଥିଲା ଆଜିକାର 7ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଏହି ଖବରଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।